ଏବେ ଆମେ ଛତୁ ଭାଜିବା। ତେଲ ପକେଇକି, ଫୁଟଣ ପକେଇକି ତା ଦେହରେ ଆଳୁ ଦୁଇଟା ପକେଇବା। ଲୁଣ ଟିକେ ଦେବା। ହଳଦୀ ପକେଇଲେ। ଲଙ୍କା ଗୁଣ୍ଡ ଟିକେ ପକେଇଲେ। ଟିକେ ଚିନି ପକାଗଲା। ତାକୁ ଏଭଳିଆ ଡଙ୍ଗେଇ ଦିଆଗଲା। ତାପରେ ଟିକେ ଢାଙ୍କା ଦିଆଗଲା। ଖୋଲିବେ। ଛତୁକୁ ଆଗରୁ ଧୋଇକି ରଖା ହେଇଛି, ତାକୁ ଢଳାଗଲା। ଛତୁ, ଆଳୁ ଘିଅର ଡାଙ୍ଗେଇ ଦିଆଗଲା, ଫେଣ୍ଟିଗଲା। ସ୍ଲାଇଟ୍ ଟିକେ ପାଣି ଦେବା ସିଝିବା ପାଇଁ। ଛତୁ ପଡ଼ିଲା ତ ଟିକେ ଲୁଣ ଟିକେ ସ୍ଲାଇଟ୍ ଦେଇଦେବା। ଲୁଣ ଟିକେ ସ୍ଲାଇଟ୍ ଦେବା। ଢାଙ୍କି ଦିଆଗଲା। ଏବେ ଦେଖିବା କେତେ ବାଟ ଗଲା।
ହେଇଗଲା ଛତୁ ତରକାରୀ। ଦେଖନ୍ତୁ, ଛତୁ ତରକାରୀ ହେଇଗଲା।